Ram Ram ji, welcome back to the brand new video. ଆଜିର ଟପିକ ହଉଛି ଇଣ୍ଡିଆନ ଫିଟନେସ୍ ଇନଫ୍ଲୁଏନ୍ସର, ଯୋଉମାନେ ତମ ବଡି ଛଡା ଆଉ ସବୁ ବନେଇଦେବେ। ଆମେ ମିଷ୍ଟର ଅଲିମ୍ପିଆ ଏଥିପାଇଁ ଯାଇପାରୁନେ କି ଆମ ପାଖରେ ବଡି ବିଲ୍ଡର ନାହାନ୍ତି। ନା ଜି ନା ଜି ନା, ଆମ ପାଖରେ ତ ପୁରା ନ୍ୟାଚୁରାଲ ନେଟି ଆଣ୍ଡୁ ଗାଣ୍ଡୁ ପୁରା ଏକ୍ସରସାଇଜ କରୁଥିବା ପୁରା ସେକ୍ସି ବଡି ବିଲ୍ଡର ଅଛନ୍ତି। ଆମେ ଯୋଉଟାରେ କନଫ୍ୟୁଜ ହେଇକି ଅଛି କି ଆମେ କାହାକୁ ଛାଡିବା ବୋଲି, ଯେମିତି କି ଏ ମାସ୍କ ବାଲା।
ਸ਼ਰੇਆਮ ਕੀ ਗੁੰਡਾਗਰਦੀ ਹੈ।
ਤੈਨੂੰ ਦੇਖ ਕੇ ਚੜ ਜੇ ਨਸ਼ਾ ਮੈਨੂੰ, ਜਿਵੇਂ ਦਾਰੂ ਚੜਦੀ ਕਰਦੀ ਹੈ।
ਤੂੰ ਹੀਰੋ ਨਹੀਂ ਕੋਈ ਡੈਵਲ ਹੈ ਨਾ ਤੇਰਾ।
ଜିମ୍ରେ ଯଦି ଏମିତି ମାସ୍କ ଲୋକ ଦେଖିବି ନା, ପୁରା ଜିଲ୍ଲାଟା ଯାକ ଜିମ୍ ଉପରେ ହାରାସମେଣ୍ଟ କେସ୍ ପକେଇଦେବି। ଆଉ ଲୋକ ବି ଆକୁ ଫଲୋ କରୁଛନ୍ତି। ଫଲୋ କରୁଛନ୍ତି କାହାକୁ? ଯାହାର ମୁହଁ ଦେଖାଯାଉନି, ମାସ୍କ ପିନ୍ଧାଉଛି, କଳା ମାସ୍କ ପିନ୍ଧୁଛି। ଆଉ ବାୟୋରେ ଲେଖା ହେଇଛି କନ୍ନୁ ଆଦି, actor, digital creator, fitness lifestyle.
गजब बेइज्जती है।
ଭାଇର ଆକାଉଣ୍ଟରେ ଲଗଭଗ 40 ଲକ୍ଷ ଫଲୋଅର ଅଛନ୍ତି। 40 ଲକ୍ଷ ବୋଲେ ଏଇଠୁ ଜଣା ପଡୁଛି କି ଦେଶରେ ବେରୋଜଗାର କେତେ। ଆଉ ମୁଁ ଫଲୋ କରୁଛି କାହାକୁ? କନୁ, କନୁ, କନୁ। ଆବେ ନାଁ ରୁ ଜଣା ପଡୁଛି କି ପକେଟ ମାରୁ ବୋଲି।
ਤੂੰ 8 ਮੀਟਰ ਚ ਜਦ ਆ ਕੇ ਚਾਰ ਸਿਪਾਹੀ ਬੰਨਣ ਲੈ ਗਏ ਸੈਵਨ ਸੀਟਰ ਚ।
ਕਿਉਂ ਆਮ ਤੂੰ ਮੈਨੂੰ ਸਮਝ ਰਹੀ, ਤੈਨੂੰ ਹੈ ਨੀ ਅੰਦਾਜ਼ਾ ਪਾਵਰ ਦਾ। ਇੱਕ ਫੋਨ ਤੇ ਪਾਸਾ ਪਲਟ ਦੇਵਾਂ, ਹੈ ਨਾਮ ਬੜਾ ਤੇਰੇ ਲਾਵਰ ਦਾ।
ਓਏ ਨਸ਼ਾ ਤੂੰ ਕਰਕੇ ਆਇਆ ਹੈ।
ସେ ହାବିଲଦାର ଡ୍ରେସ ଠିକ ସିଲେଇଥାନ୍ତୁ, କଣ୍ଟେଣ୍ଟ ଉପରେ ତ ଧ୍ୟାନ ଦଉନୁ, ୟୁନିଫର୍ମ ତ ଠିକ ସିଲେଇଥାନ୍ତୁ, ଯାହାର ଟିକେଟ ତ ଲାଗିଥାନ୍ତା 2% କି ରିଅଲିଷ୍ଟିକ ବୋଲି। ଏମାନେ ନା ଏମ୍ ଟାଇପ ର ପିଲା ବୋଲେ ଷ୍ଟୋରି ଦେବେ, ପଛକାନି ଗୀତ ବାଜୁଥିବ ମାସୁମ ଶର୍ମାର, ଲୋଫର थे ହରିୟାଣେ କେ ବୋଲେ ପୁରା ଗ୍ୟାଙ୍ଗଷ୍ଟର ଗୀତ। ବାକି ରିଅଲ ଯଦି ଏମାନେ ଗୋଟେ ଚାପଡ଼ା ବଜେଇଦବ ନା, ପ୍ୟାଣ୍ଟରେ ମୁତି ପକେଇବେ।
10, 10, 20, 30 और 2.5, 10, 20, 30 और 2.5, ये हो गया 30, 30, 60 और 20, 80, 5, 85।
ଏମିତି ମାରିବାର ଥିଲେ ଲୋକ 100 କିଲୋ ମାରିଦେବେ। ଏଇଠିକୁ ନୂଆ କଥା ହେଇଗଲା। ଆଉ ଇନଷ୍ଟା ଆଇଡି ନା କଣ ଦିଆଯାଇଛି? ସଡୁ ସଡୁ। ଆବେ ନିଜର ନାଁ ଦଉଛୁ ନା ନିଜକୁ ବେଜତି କରୁଛୁ?
गजब बेइज्जती है।
पांचवी रैप होल्ड मारी भाई। अगर भाई कोई हो जो 100 किलो मार सके 53 किलो के अंदर, तो आके मेंशन कर देना और अपना कुछ ना कुछ गिफ्ट ले जाना मेरे पास से। भाई नेचुरल किंग कहता है।
ଆରେ ପ୍ରତି ଚାରିଟା ରିଲ୍ସ ମୁଁ 53 କିଲୋ, ମୁଁ 53 କିଲୋ, ମୁଁ 53 କିଲୋ କହିବା ବନ୍ଦ କରେ ଆଉ ୱେଟ୍ ଗେନ୍ କରେ। 53 ବୋଲେ ସ୍କିନି, ବୁଝିପାରୁଛୁ କି ନାଇଁ? ତମକୁ ଦେଖିଛ କୋଉ ପିଲାକୁ 25 ବର୍ଷର ପିଲା 53 କିଲୋ ଅଛି? ହଁ, ଇଏ 25 କିଲୋ, 25 ବର୍ଷର ପିଲାଟା ଆଗା। ଆଉ ସେଇଟା ବି ତାର ଫ୍ଲେକ୍ସ, ମୁଁ 53 କିଲୋ, ମୁଁ ଏଇଟା କରିଥିଲି। ୱେଟ୍ ଗେନ୍ କରେ।
ये भाई, बिना बेल्ट के मार के दिखाओ 1 कुंटल।
बिना बेल्ट के? लो भाई, बिना बेल्ट के मार देंगे। कितनी रैप लगानी है बताओ?
5।
5, चलो ठीक है भाई, 5 से ज्यादा मारेंगे तभी को भाई चैलेंज है। मेरे से ज्यादा रैप जो मार देगा उसको मेरी तरफ से क्रिएटिन का डब्बा। बॉडी वेट अपना वही 53 किलो है।
ଆରେ 53 କିଲୋ, 53 କିଲୋ ଚ୍ୟାଲେଞ୍ଜ ମାରୁଛୁ। ଆରେ କୁଆଡୁ ଆଣିବୁ ତ କମ୍ପିଟିସନ? ତୁ ଯୋଉ ହାଇଟ୍ ଆଉ ୱେଟ୍ ର ଅଛୁ ନା, ସେଟା ନିଜ ଭିତରେ ଏକା ଗୋଟେ ୱାର୍ଲଡ ରେକର୍ଡ, ଠିକ ଅଛି? ଆଉ ମାରିବା ତ ମୁଁ ବି ମାରିଦେବି। ବାକି ଏବେ ତୋ ପାଇଁ ମୁଁ କୁଆଡେ ମୁଁ ମୋ 1.5 ଫିଟ ହାଇଟ୍ ଆଉ 3 କିଲୋ ଓଜନ କେମିତି କମ କରିବି? ଆଉ ଭାଇ ତ ଜିତିଲୁ ଯା, ତୁ ଆକା ତ କମ୍ପିଟିସନ ରେ ଗୋଲ୍ଡ, ସିଲଭର, ବ୍ରୋଞ୍ଜ ସବୁ ଯା ତୋର ଆକା। ଆଉ ତୁ ଆକା ରନର ଅପ୍, ଆଉ ତୁ ଆକା ଟପ୍ 5 ବାହାରିଛି, ସେଇଟା ବି ତୁ ସବୁ ତୋର। ଯା, ଜିତିଲୁ, ତୁ ଖୁସିରେ ରହ। ଟପିକ ହଉଛି ଗରିବ ମାନଙ୍କ ଉପରେ, ଯୋଉଟା କି ମୋ ଫେଭରେଟ ଟପିକ। ମନେକର ତମକୁ ଫିଟନେସ ଇଣ୍ଡଷ୍ଟ୍ରିରେ ଚାଲିବାର ଅଛି, ତ ତମକୁ ଗରିବ ମାନଙ୍କର ମସିହା ବନେଇବାକୁ ପଡିବ, ଗରିବ ମାନଙ୍କର ହିରୋ ବନେଇବାକୁ ପଡିବ। ତମକୁ ପ୍ରୋଟିନ, କ୍ରିଏଟିନ ଡବା ଏସବୁ ଫିଙ୍ଗିବାକୁ ପଡିବ। ତମକୁ ପ୍ରମୋଟ କରିବାକୁ ପଡିବ ଛତୁଆ। ଛତୁଆ ଖାଅ, ବଡି ବନାଅ। ଏମାନଙ୍କର ତମେ ଗୋଟେ ଟ୍ରେନର, ତମେ ବେଶୀ ରହିଲେ କଣ କହିବ? ପ୍ରୋଟିନ ଇନଟେକ୍ ଉପରେ ଧ୍ୟାନ ଦେ, କ୍ୟାଲୋରି ଉପରେ ଧ୍ୟାନ ଦେ, ପ୍ରୋଟିନ ଖା, କ୍ରିଏଟିନ ନେ, ଏଇଟା ଦବ ନା। ବାକି ନାଇଁ, ଏମାନେ ପ୍ରମୋଟ କରୁଛନ୍ତି ଛତୁଆ। ଏଇଟା ସବୁ ତମକୁ ଫିଙ୍ଗିବାକୁ ପଡିବ। ତମକୁ ଖାଲି ପ୍ରମୋଟ କରିବାକୁ ପଡିବ ଛତୁଆ।
बोला हुआ अलग, हमनी का प्रोटीन रहा सत्तू।
गोविंदा जी, आपके साथ जब भी डांस करते थे ना, तभी मजा आता था। ये नए हीरो लोग के साथ मजा नहीं आता है। ये एक स्टेप करते हैं, फिर वो अपना वो प्रोटीन शेक पीते हैं, फिर एक स्टेप करते हैं, फिर स्मूदी पीते हैं। अरे गोविंदा सर थे, एक ग्लास सत्तू में 3 गाने रगड़ देते थे।
मिक्सी में डालो 60 ग्राम चना, पाउडर बन गया।
ਲੂਜ਼ਰ ਜੋ ਕਰਦੇ ਨੇ ਪਿੱਠ ਤੇ ਸਕੋਫ, ਯਾਰਾਂ ਨੂੰ ਨਾ ਲੰਡੂਆਂ ਦੀ ਟਾਹਣੀ ਕੋਲੋਂ ਖੌਫ, ਸਾਡੇ ਬੇਸ ਨਾਲ ਕਹਿੰਦੇ ਚੱਲ ਨਹੀਂ ਹੁੰਦਾ।
ମୁଁ ତ ବାସ୍ ଜାଣିପାରୁନି ଏମିତି କୋଉ ଗରିବ ଅଛି ଯେ 100 150 ଖର୍ଚ୍ଚ କରି ଗୋଟେ ସ୍କୋପ ପ୍ରୋଟିନ ଖାଇପାରୁନି। ବାକି ଏସବୁ ଭାଙ୍ଗ ଘୋଷଡ଼ା କରିବା ପାଇଁ ତା ପାଖରେ ପଇସା ଅଛି ନା। ବୋଲେ ତମେ ନିଜେ ଦେଖୁନ, 30 ଟଙ୍କାର ଚଣା, 20 ଟଙ୍କାର ଗୁଡ଼, 25 ଟଙ୍କାର କ୍ଷୀର, 10 ଟଙ୍କାର କଦଳୀ, 5 ଟଙ୍କାର ଲବଙ୍ଗ, 15 ଟଙ୍କାର ଗ୍ରାଇଣ୍ଡର ଖର୍ଚ୍ଚ, 100 ଟଙ୍କା ନିଜର ମୂଲ୍ୟ ଖର୍ଚ୍ଚ, ତାପରେ ତମେ ବନେଇକି ରେଡି ହେଇଗଲା ଛତୁଆ।
ଠିକ ଅଛି। ତାପରେ ଏଇଟା ଖାଇଲା ପରେ ତୁମର 5 ଲକ୍ଷ ବର୍ଷ ଭିତରେ ବଡି ବନିଯିବ।
इधर आ मेरे पास, हाथ देख, हाथ देख। ये कभी साबुन भी लगा लिया कर इस पे है। एक बहुत तरीका बताता हूँ, सारे हाथ सही हो जाएंगे।
हाँ जी।
थोड़ा सा हल्दी को भून लेना। भूनने के बाद उसके अंदर कॉफी, नींबू, शहद और दही मिक्स करके उसको हाथों से अच्छे से रब कर लेना। 10-15 मिनट में इसको धो लेना, ये साफ हो जाएंगे। और खाली ना अपने मुंह पे मत ध्यान दिया करो, थोड़ा हाथ पे भी ध्यान दो, शरीर पे गंदगी साफ कर लिया करो।
ସାର୍, ଠିକ ତ କିଛି ହେଲାନି, ଦିନକୁ 4ଥର ଝାଡ଼ା ଯାଉଛି, ହାତରେ ଟ୍ୟାନିଂ ହଉଛି, ସନସ୍କ୍ରିନ୍ ଲଗାଅ। ନା ଜି ନା, ଏଇଟା ଲଗାଅ, ସବୁ ଠିକ ହବ। ସାର୍ଙ୍କ କଥା ଶୁଣିଲା ପରେ ମୁଁ ଖାଲି ଜିମ୍ ଆଉ ଏଜା କରୁଛି, ଆଉ କାମଧନ୍ଦା କିଏ କରିବ? କାମଧନ୍ଦା କି ମା କି।
रुक जाओ, रुक जाओ।
जितेश भाई, अब पानी पीने में भी प्रॉब्लम है क्या?
पानी पीने में प्रॉब्लम नहीं है, प्रॉब्लम है इस बोतल में पानी पीने से। इतनी रिपोर्ट आ गई कि 80% हमारे बॉडी के अंदर जो जहर जा रहा है ना, वो इस बोतल की वजह से जा रहा है। आपका डाइजेशन इशू, आपका hair fall issue, male fertility issue, यहाँ तक कि फीमेल में ब्रेस्ट कैंसर के चांसेस, मेल में कैंसर के चांसेस का रीजन ये बोतल है।
ଆରେ, ଆମର 80% ଖାଇବା ପ୍ଲାଷ୍ଟିକରେ ଥାଉଛି, ତାହେଲେ କ'ଣ ସବୁ ଫିଙ୍ଗିଦେବୁ? କ୍ଷୀର, ଦହି, ତେଲ, ମିକ୍ସଚର, ବିସ୍କୁଟ କ'ଣ ସବୁ ବନ୍ଦ କରିଦେବୁ? କିଛି ଖାଇବୁନୁ? ମୋର ବଡି ବଞ୍ଚୁ ନା ଜାଣିନି, ବାକି ଆମ ସାଇ ଲୋକର ସେଲ୍ ଅଧିକ ବଢିଲାଣି। ତମ କଥା ଶୁଣି ଶୁଣି ତା ଦୋକାନ ମୁଁ ଏତେ ଜିନିଷ କିଣିଲିଣି, ଏତେ ଜିନିଷ କିଣିଲିଣି, ଏତେ ଜିନିଷ କିଣିଲିଣି କି ସିଏ ତା ପୁଅ ଝିଅକୁ ପ୍ରୋଟିନ୍ କିଣି ଦେଇଦେଲା, ମୁଁ କିଣି ପାରିଲିନି।
ये तो लेटेस्ट न्यूज है।
ସେଥିପାଇଁ ନା ମତେ ସୋନିଆଜି ସବୁଠୁ ବଢିଆ ଲାଗୁଛନ୍ତି। ନା କୁ ପ୍ରୋଟିନକୁ ଗାଳି, ନା କୁ କ୍ରିଏଟିନକୁ ଗାଳି, ନା କୁ ପ୍ରୋଟିନ୍ କେ ଫିଙ୍ଗିଲା, କ୍ରିଏଟିନ୍ ଡବା ଫିଙ୍ଗିଲା, ନା ନିଜର ବଢିଆ ସିମ୍ପଲ ମସ୍ତ ଗୋଟେ ୱାର୍କଆଉଟ୍ କରୁଛନ୍ତି, ଭିଡ଼ିଓଟା ପକାଉଛନ୍ତି ଏକ୍ସରସାଇଜର ଗ୍ଲୁଟ୍ସ ଉପରେ, ଆମେ ଦେଖୁଛୁ, ମସ୍ତ ଗୋଟେ ଏନ୍ଜୟ କରୁଛୁ। ସେ ଖାଲି ମଝିରେ କିଏ ଗୋଟେ ସେ ରୋହିତ ବୋଲି ଗୋଟେ ପଳେଇ ଆସେ ଜିମ୍ ପାର୍ଟନର ପିଲାଟା ଗୋଟେ, ନହେଲେ ଆମର ସୋନିଆଜି ସବୁଠୁ ମସ୍ତ ଏକଦମ।
ତମ ବିନା ରସାବତୀ ନାହିଁ ଆମ ଅନ୍ୟ ଗତି, ଚକା ଜନ ତମେ ତ ଯାଉ ଯାଉ ଜଳୁ ଚାଲ ବାକି ଝିଅ ମହମ।
ଏଇଟା ଦେଖି ମୁଁ କଣ ଶିଖିବି? କଥାବାର୍ତ୍ତା କେମିତି ହଉଛନ୍ତି, ଏଥିପାଇଁ ତ ମୁଁ ଫଲୋ କରୁଥିଲି ନା, ଏଥିପାଇଁ ମୁଁ ମୋ ଫୋନ୍ ରିଚାର୍ଜ କରୁଛି ନା। ବା ଆଜିର ଭିଡ଼ିଓକୁ ଏଇଠି ରଖିବା। I think ତମମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ।
ଏ ଚୁପ୍ ବେ।
ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓ ତ ଲାଇକ୍, ତମେ ଲାଇକ୍ କରୁନ, ମୁଁ ଦେଖୁଛି, ଲାଇକ୍ କର ୟାର। କଞ୍ଜୁସ କଣ ପାଇଁ ହଉଛ? ପଇସା ଥୋଡ଼ା ଲାଗୁଛି ଲାଇକ୍ କରିବା ପାଇଁ।
बात तो सही है।
ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ କର, ଠିକ ଅଛି? ବୋଲେ ଜଲ୍ଦି ଜଲ୍ଦି ଭିଡ଼ିଓ ତମମାନଙ୍କୁ ନୋଟିଫିକେସନ ଜଲ୍ଦି ପହଞ୍ଚିଯିବ। ତ ଲାଇକ୍ କର, ସବସ୍କ୍ରାଇବ କର। ଦେଖା ହେବ ଏକ ନୂଆ ଫ୍ରେଶ ଭିଡ଼ିଓରେ। ବାଏ।